ହାଇ ଫ୍ରେଣ୍ଡସ୍, ତ ଆମେ ପୁରୀରେ ଥିଲୁ, ତ ଆପଣଙ୍କୁ ବର୍ଷା ପାଇଁ ଆମେ ବାହାରକୁ ବାହାରି ପାରୁନଥିଲୁ, ଜମା ବୁଲି ପାରିନୁ। ଏବେ ଆଜି ଆସିଛୁ ବୁଲିବା ପାଇଁ। ତ ବୁଲିବା ପାଇଁ ଦେବୁ ଆଜି ଗୋଟେ ଜାଗା ଇଏ କଲା କି ଚାଲ ବୁଲିବା, ପୁରୀରେ ଗୋଟେ ଭଲ ବିଚ୍ ଅଛି। ତ ଆମେ କହିଲୁ କ'ଣଟା ନା ଗୋଲ୍ଡେନ୍ ସି ବିଚ୍। ତ ଆମେ ଆସିକି ପହଞ୍ଚିଛୁ ଗୋଲ୍ଡେନ୍ ସି ବିଚ୍ରେ, ଯାହାକୁ ବ୍ଲୁ ଫ୍ଲାଗ ବିଚ୍ ବି ବୋଲି କୁହାଯାଉଛି।
Blue flag beach.
ତ ସାଥିରେ ଆଲିସା ଅଛନ୍ତି, ଏପଟେ ଦେବୁ ଯିଏକି ଆମ ମାଉସୀଙ୍କ ପୁଅ। ଆଗକୁ ଚାଲନ୍ତୁ, ଆମ ଫ୍ୟାମିଲି ବି ଚାଲିଛନ୍ତି, ଦେଖିବା କେମିତି କ'ଣ ବିଚ୍ର ବି ଫ୍ୟାସିଲିଟିଜ୍ ଅଛି, ସବୁ କ'ଣ ଅଛି ଦେଖିବା ଆପଣଙ୍କୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆସୁଛନ୍ତି ତାଙ୍କ ପାର୍କିଂର ଫ୍ୟାସିଲିଟି ଅଛି, ଆପଣ 20 ଟଙ୍କା ଟିକଟ କାଟିବେ, କାଟିକି ରଖିପାରିବେ। ଆଉ ଯିଏ ଧରାଯାଉ ଗାଡ଼ି ବୁକ୍ କରିକି ଆଣିବ, ତାଙ୍କ ଗାଡ଼ି ଯଦି ଭିତରକୁ ଆସିବ ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ, ତାଙ୍କ ଫ୍ୟାମିଲି ନେଇକି ବାହାରିବ। ଆଉ ଚାଲନ୍ତୁ, ଏଠି ଟିକଟ ଫିକଟ କେମିତି କ'ଣ ବ୍ୟବସ୍ଥା ଅଛି ଆମେ ଯିବା। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ତା ଟିକଟ କାଉଣ୍ଟର ପାଖରେ। ତ ମାମୁଁ ଯାଇଛନ୍ତି ଟିକଟ କାଟିବା ପାଇଁ, ବାପା ବି ଅଛନ୍ତି। ମାମୁଁ, ଟିକଟ କାଟା ସରିଲା? ତ ଫେୟାର କେତେ କ'ଣ? 20 ଟଙ୍କା ଜଣିକା ତ? ହଁ, ଦେଖନ୍ତୁ ଫ୍ୟାମିଲି ସବୁ ଚାଲିଛନ୍ତି। ୱାଓ, ଆମେ ଏବେ ଗୋଲ୍ଡେନ୍ ବିଚ୍ ପହଞ୍ଚି ଯାଇଛୁ। ତାର କିଛି ନଜାରା ଏମିତି ଅଛି। ଆପଣ ଯେତେବେଳେ ଆସିବେ ହଲ୍ଟ କରିବା ପାଇଁ ବ୍ୟବସ୍ଥା ଅଛି। ଏପଟେ କ୍ୟାଫେ ବି ରହିଛି ତାଙ୍କର, ମିଲେଟ୍ ମିଶନ ଶକ୍ତି କ୍ୟାଫେ। ତ ଆପଣ ଏଠି ପହଞ୍ଚିଲା ପରେ ସିକ୍ୟୁରିଟି ଭାଇ ଅଛନ୍ତି, ଆମର ଟିକଟ ଚେକ୍ କରୁଛନ୍ତି। Wow, what a beauty! ତ ଫ୍ରେଣ୍ଡସ୍, ଏଠି ଆପଣ ଆମ୍ବ୍ରେଲା ଯଦି ନେଉଛନ୍ତି 50 ଟଙ୍କା ଫେୟାର ହେଉଛି ଗୋଟେ ଘଣ୍ଟା ପାଇଁ। ଆଉ ଫୁଟବଲ ଭଲିବଲ ଯେଉଁମାନେ ଚାହୁଁଛନ୍ତି, ଆସୁଛନ୍ତି ଫ୍ରେଣ୍ଡସ୍ ମାନଙ୍କ ସହିତ ଫୁଟବଲ ଭଲିବଲ ଖେଳିବା ପାଇଁ, ତ ସେମାନେ ଫୁଟବଲ ଏଠୁ ନେଇପାରିବେ, 50 ଟଙ୍କା ଫେୟାର ଦେଇ ନେଇପାରିବେ। ତ ତା ସହିତ ଯେଉଁ ଚେୟାରର ଫ୍ୟାସିଲିଟିଜ୍ ରହିଛି, ଚେୟାର ଫ୍ୟାସିଲିଟିଜ୍ରେ କ'ଣ ବ୍ୟବସ୍ଥା ଅଛି ନା, ଆମର ଯେଉଁ ଓମେନ୍ ମାନେ ରହୁଛନ୍ତି, ସବୁ ସିନିୟର ସିଟିଜେନ୍ ମାନେ ରହୁଛନ୍ତି, ତ ଏଇଟା ଗୋଲ୍ଡେନ୍ ବିଚ୍ ତରଫରୁ ସେମାନଙ୍କୁ ଫ୍ରି ଦିଆଯାଉଛି। ତ ସେମାନେ ପୁରା ଲଙ୍ଗ ଟାଇମ୍ ଏଠି ବସିପାରିବେ, ତ ଆଉ ସମୁଦ୍ର ମଜା ବି ନେଇପାରିବେ। ତ ଏବେ
ତ ଫ୍ରେଣ୍ଡ, ସେଠାରେ ସମୁଦ୍ରର ଢେଉ ବହୁତ ସୁନ୍ଦର ଥିଲା ଆଉ ବହୁତ ଲୋକମାନେ ବାହାରୁ ଆସିଥିଲେ, ଢେଉର ମଜା ନେଉଥିଲେ, ଢେଉ ଭାଙ୍ଗୁଥିଲେ। ତ ମୋଟାମୋଟି ରୂପେ ସେଠାରେ ସମୁଦ୍ରର ଯେଉଁ ଚିତ୍ର ବହୁତ ସୁନ୍ଦର ଥିଲା। ନର୍ମାଲି ଆମେ ଯେଉଁ ସମୁଦ୍ର ଦେଖୁଛୁ ତାଠୁ ବହୁତ ବେଟର। ଫ୍ରେଣ୍ଡ, ସେଠି ଇଭିନିଂରେ ସମୁଦ୍ର ଢେଉ କେମିତି କେତେ ସୁନ୍ଦର ଲାଗୁଛି ଆପଣଙ୍କୁ ତ ଦେଖେଇଲୁ। ତ ଏବେ ଚାଲନ୍ତୁ ଦେଖିବା ଏଠାରେ ଆଉ କ'ଣ କ'ଣ ଫେସିଲିଟିଜ୍ ଅଛି, କ'ଣ କ'ଣ ବ୍ୟବସ୍ଥା ଅଛି, କେମିତି କ'ଣ ସବୁ ଆପଣମାନଙ୍କୁ ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣ ଭିତରକୁ ପଶିବା ମାତ୍ରେ ତାଙ୍କର ବୋର୍ଡ଼ ସବୁ ମାନେ ଲଗା ହେଇଛି, ଦେଖିପାରିବେ। ତ ସେ ବୋର୍ଡ଼ରେ କେଉଁ ଦିଗରେ କ'ଣ ଅଛି, କେଉଁ ଦିଗରେ କ'ଣ କ'ଣ ଫେସିଲିଟିଜ୍ ଅଛି, ତ ସେସବୁ ଜିନିଷ ଆପଣ ସେ ବୋର୍ଡ଼ ପଢ଼ିକି ଜାଣିପାରିବେ। ସେଥିରେ ବୋର୍ଡ଼ରେ ବି ଡିରେକ୍ସନ୍ ଦିଆଯାଇଛି, କେଉଁ ଜାଗାକୁ ଗଲେ କ'ଣ ଜିନିଷ ଆପଣ ପାଇବେ।
ତା ସହିତ ଏଠି ଗୋଟେ ବହୁତ ସୁନ୍ଦର ପାର୍କ ବି ରହିଛି, ଯେଉଁଠି ଆପଣମାନେ ଯେଉଁମାନେ ରହୁଛନ୍ତି ରେଜର୍ଟରେ କି ବାହାରୁ ଯେଉଁମାନେ ଆସୁଛନ୍ତି, ତ ସେମାନେ ନିଜର ୱାର୍କଆଉଟ୍ ବି କରିପାରିବେ। ତ ଛୋଟ ଛୋଟ ପିଲାମାନେ ଯେଉଁମାନେ ନେଇକି ଆସୁଛନ୍ତି ଫ୍ୟାମିଲି ବାଲା, ତାଙ୍କ ପିଲାମାନେ ଗୋଟେ ଖେଳିବା ପାଇଁ ବହୁତ ଫ୍ୟାସିଲିଟିଜ୍ ସବୁ ରହିଛି। ଟାଇମ୍ ପାସ୍ ବହୁତ ସୁନ୍ଦର ଭାବେ ଆପଣଙ୍କ ହେବ। ତ ଓଡ଼ିଶାର ଏଇ ଗୋଲ୍ଡେନ୍ ସି ବିଚ୍ ଯଦି ବି ଆପଣ କେବେ ଆସୁଛନ୍ତି, ପୁରୀ ଆସୁଛନ୍ତି, ତ ଏମିତି ପୁରୀ ସି ବିଚ୍ ଦେଖି ଘୁରି ଯାଆନ୍ତୁ ନାହିଁ। ତ ମାତ୍ର 20 ଟଙ୍କା ଖର୍ଚ୍ଚ କରି ଆସନ୍ତୁ ଆଉ ପୁରା ସମୁଦ୍ର ସହିତ ବିଭିନ୍ନ ଜିନିଷର ନିଆରା ମଜା ମଧ୍ୟ ଉଠାନ୍ତୁ। ତ ଏଠି ତାଙ୍କର କାଉଣ୍ଟରରେ ବସନ୍ତି, ଆପଣଙ୍କର ଯଦି କିଛି ବି ସହାୟତା ଦରକାର ହେବ ଆପଣ ଏଠୁ ବୁଝିପାରିବେ। ସବୁଠୁ ସୁନ୍ଦର କଥା ହେଲା, ଏଠି ଆପଣଙ୍କୁ ନାଇଟ୍ରେ ଯଦି ଷ୍ଟେ କରିବାର ମନ ହେଲା ଆପଣ ଷ୍ଟେ ବି କରିପାରିବେ। ଦେଖନ୍ତୁ, ହୋଟେଲର ଫେସିଲିଟି ବି ରହିଛି, ରେଜର୍ଟ ବଡ଼ ବଡ଼ ରେଜର୍ଟ ରହିଛି। ତ ଆପଣ ନାଇଟ୍ ଆଉଟ୍ ବି ଏଠି କରିପାରିବେ, ରହିପାରିବେ ଲକ୍ଜରୀ ବାଲା। ତା ସହିତ ଏଠି ବହୁତ ସୁନ୍ଦର ସୁନ୍ଦର ପୁରା ଗାର୍ଡେନ ମାନେ ବନେଇଛନ୍ତି ଏମାନେ।
ଭିତରକୁ ପଶିବା ମାତ୍ରେ ଲେଫ୍ଟ ସାଇଡ଼୍ରେ ଏଭଳି ଜାଗା କିଛି ଅଛି, ଯେଉଁଠି ଫଟୋ ଉଠିବାର ମଜା ବହୁତ ନିଆରା। ଦେଖନ୍ତୁ ଛୋଟ ଛୋଟ ଭାଇମାନେ କେମିତି ଫଟୋ ଉଠୁଛନ୍ତି। ଆପଣମାନେ କେବେ ବି ଆସୁଛନ୍ତି, ଏଠି ଫଟୋ ଉଠିବାର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ କହିବି ଏଇଟା କପଲ୍ସ ମାନଙ୍କ ପାଇଁ ବେଷ୍ଟ ଲୋକେସନ୍। ଆପଣମାନେ ଏଠାକୁ ଆସନ୍ତୁ ଓ ଆସି ଏ ଜାଗାର ମଜା ଉପଭୋଗ କରନ୍ତୁ। ଦେଖନ୍ତୁ କପଲ୍ସ ମାନଙ୍କ ପାଇଁ କିଭଳି ଜାଗା ସବୁ ବନାଯାଇଛି। ତ ଆପଣମାନେ ଆସିଲେ ଏଭଳି ଜାଗାର ମଜା ନେଇପାରିବେ। ତ ଭାଇମାନେ କି ଭଉଣୀମାନେ କେବେ ବି ଏଠି ଭିଜିଟ୍ କରୁଛନ୍ତି, ଏ ଜାଗାକୁ ଆସନ୍ତୁ ଓ ୟା ଜାଗାର ମଜା ନିଅନ୍ତୁ।
ଏଠାର ଢେଉର ଗୋଟେ ନିଆରା ମଜା ଅଛି, ଦେଖନ୍ତୁ ଆପଣ।
ଇଭିନିଂରେ ଯେଉଁ ଢେଉ ଆସୁଛି, ଆପଣ ପୁରା ଢେଉର ମଜା ବି ନେଇପାରିବେ। ୱାଓ, ବାସ୍ 20 ଟଙ୍କା ଖର୍ଚ୍ଚ କରି ଆପଣ ପୁରା ଭ୍ୟୁ ଦେଖନ୍ତୁ କେମିତି। ଏଇ ଯେଉଁ ଭ୍ୟୁର ନଜାରା ସାୟଦ ମେନ୍ ସି ବିଚ୍ରେ ଆପଣ ପାଇବେନି, କାହିଁକିନା ଆମେ ବି ସେ ସି ବିଚ୍ରେ ଯାଇଛୁ, ବଟ୍ ସେଇଭଳିଆ ଫେସିଲିଟିଜ୍ ସେଇଭଳିଆ ଇଏ ନାହିଁ। ତ ଏଇଟା ପ୍ରକୃତରେ ଓଡ଼ିଶାର ଗୋଟେ ଭଲ ସି ବିଚ୍, ଅନ୍ୟନ୍ୟ ସି ବିଚ୍ ଭିତରୁ ଗୋଟେ ବହୁତ ଭଲ ସି ବିଚ୍ ରହିବ। ତ ଆପଣ ଏଠି କେତେବେଳେ ବି ଆସୁଛନ୍ତି, ଆପଣ ଏଟାକୁ ଚେକ୍ ଆଉଟ୍ କରିପାରିବେ।
ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆସୁଛନ୍ତି ଏଠି ସନସେଟ୍ର ମଜା ନିଅନ୍ତୁ। ଏଇଟା ଅନ୍ୟ ବିଚ୍ ମାନଙ୍କଠୁ ବହୁତ ନିଆରା। ମୁଁ ସମୟ ବ୍ୟସ୍ତ ଯୋଗୁଁ ନେଇପାରିନାହିଁ, ବଟ୍ ଆପଣମାନଙ୍କୁ ସନସେଟ୍ର ଫଟୋ ଥମ୍ବନେଲ୍ ୟା ପୋଷ୍ଟ ଅପଲୋଡ଼ କରିଦେବି।
ଫ୍ରେଣ୍ଡସ୍, ଏବେ ଆମେ ଟାଇମ୍ ହେଇଗଲା, ଆମେ ରିଟର୍ନ କରୁଛୁ। ତ ଆଲିସା, କିଛି କୁହ, ତମକୁ କେମିତି କ'ଣ ଲାଗିଲା ବିଚ୍?
ମତେ ମଜା ତ ବହୁତ ଆସିଲା। ଅନେଷ୍ଟଲି ଏଠି ଭ୍ୟୁଜ ବହୁତ ସୁନ୍ଦର, ବଟ୍ ଖାଇବା ପାଇଁ କିଛି ନଥିଲା। ତ ଖାଇବା ପାଇଁ ତ ଆମର ଯୋଉ ଓଲ୍ଡ ସି ବିଚ୍ ପୁରୀର ସେଇଟା ହିଁ ବେଷ୍ଟ। ଏଠି ଖାଇବାକୁ କିଛି ବି ମିଳିଲାନି। ଜଷ୍ଟ ଆମେ ଭ୍ୟୁ କିନ୍ତୁ ବହୁତ ସୁନ୍ଦର ଥିଲା, ବହୁତ ଏନ୍ଜୟ କଲୁ। ବଟ୍ ଏବେ ଭୋକ ଲାଗିଲାଣି, ଏବେ ଖାଇବା କିଛି ହେଲା।
ନର୍ମାଲ ସି ବିଚ୍ ଠୁ ବେଟର ଥିଲା। ଆଚ୍ଛା, ନର୍ମାଲ ସି ବିଚ୍ ଠୁ ବେଟର ଥିଲା ନାଇଁ?
ହଁ, ଭ୍ୟୁଜଟା ବହୁତ ସୁନ୍ଦର ଥିଲା ନର୍ମାଲ ସି ବିଚ୍ ଠୁ, ହେଲେ ଟିକେ ପେଟ ପୂଜା ବି ଦରକାର।
ତ ଫ୍ରେଣ୍ଡସ୍, ଆମର ବୁଲା କମ୍ପ୍ଲିଟ୍। ତ ସମସ୍ତଙ୍କର କ'ଣ ରିଭ୍ୟୁ ଥିଲା?
Best place ever, best place ever. ବହୁତ ସୁନ୍ଦର, ବହୁତ ସୁନ୍ଦର ବିଚ୍।
Best place ever.
ବହୁତ ସୁନ୍ଦର, ମାନେ ଆମେ ବୁଲିଲୁ, ବହୁତ ଏନ୍ଜୟ କଲୁ।
ଆଚ୍ଛା, ଆଉ କ'ଣ?
ଆପଣମାନେ ବି ନିଶ୍ଚିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଚ୍ଛା, ତ ଆମେ ଯାହା କେମିତି କ'ଣ ଆସିବେ ସବୁ ଯିଏ ବି ପୁରୀ?
ପୁରୀ କୋଣାର୍କ, ପୁଣି ପୁରୀ ମନ୍ଦିର ସି ବିଚ୍ ପାଖରୁ 1 କିଲୋମିଟର ଲେଫ୍ଟକୁ ଆସିଲେ ଗୋଲ୍ଡେନ ବିଚ୍ ପଡ଼ିବ। ଆସିବେ, ପହଞ୍ଚିବେ ଆଉ ଏନ୍ଜୟ କରିବେ।
ତ ଫ୍ରେଣ୍ଡସ୍, ତ ଆମେ ଆସିଥିଲୁ, ତ ଏବେ ବିଚ୍ ବୁଲା କମ୍ପ୍ଲିଟ୍। ତ ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖିପାରୁଛନ୍ତି, ଚେହେରା ଦେଖି ଜାଣିପାରୁଥିବେ, ପୁରା ରେଣ୍ଡମ୍ ମଜା ଉଠେଇଛନ୍ତି। ଆଲିସା ତ ଫଟୋ ଉଠେଇ ଉଠେଇ ଥକି ନାହାନ୍ତି, ଆହୁରି କହୁଛନ୍ତି ଉଠେଇବେ। ଦେବୁ ହେଲା କ୍ୟାମେରାମ୍ୟାନ୍, ସିଏ ବି ରେଣ୍ଡମ୍ ଉଠେଇ ସାରିଲାନି। ତା ସହିତ ଲକି ବି ରେଣ୍ଡମ୍ ଫଟୋ ଉଠେଇଛି। ଦେବୀକୁ ବୁଝେଇ ବୁଝାଇ ଫଟୋ ଉଠେଇତେ ପଡ଼ିଲା। ତ ଯାହା ବି ହଉ, ସମସ୍ତେ ଫୁଲ୍ ଏନ୍ଜୟ କରିଛେ। ତ ଆପଣମାନେ ବି ଆସନ୍ତୁ, ଜାଗାର ମଜା ନିଅନ୍ତୁ। ଠିକ୍ ଅଛି ବଏଜ୍, thanks. ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲେ, ନେକ୍ସଟ ଭିଡ଼ିଓ ଦେଖା ହେବ।